ଆସାମ କୋଇଲା ଖଣି ଦୁର୍ଘଟଣା ପରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ଖଣି ଭିତରୁ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି 4 ଡେଡ୍ ବଡି। ଖଣି ଭିତରେ ଫସିଥିବା 9 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚଳାଇଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଚିଲିକାରେ ବିଦେଶୀ ଚଢ଼େଇ ଫ୍ଲେମିଙ୍ଗୋର ଗତିବିଧି ଲକ୍ଷ୍ୟ ରଖିବାକୁ ଟ୍ରାକର ଲଗାଇଲା ବନ ବିଭାଗ। ଚଢ଼େଇ ଦେହରେ ସୌର ଶକ୍ତି ଚାଳିତ ଟ୍ରାକର ଲଗାଇ ରଖାଯିବ ନଜର। କେଉଁ ବାଟ ଦେଇ କେଉଁଠିକି ଯାଉଛି ସେ ନେଇ ହେବ ଗବେଷଣା। ଏକ୍ସରେ ଫଟୋ, ଭିଡିଓ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ରାଉରକେଲାରେ ଆଉ ଜଣେ ବଣ୍ଟି ବବଲି। ଚାକିରି ଦେବା ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଠକ ଦମ୍ପତିଙ୍କୁ ଗିରଫ କଲା ପୋଲିସ। ଚାକିରି ଆଶାୟୀ ଯୁବପିଢ଼ିଙ୍କୁ କରୁଥିଲେ ଟାର୍ଗେଟ। ୟୁପିଆଇରେ ଟଙ୍କା ନେଇ ଦେଉଥିଲେ ଜାଲ ନିଯୁକ୍ତି ପତ୍ର ଓ ଫେକ୍ I card. ମଧ୍ୟପ୍ରଦେଶର ଦେବାସରେ ଅଭାବନୀୟ ଘଟଣା। ବିବାହ ପାଇଁ ଚାପ ପକାଇବାରୁ ମହିଳାଙ୍କୁ ହତ୍ୟା କଲା ଲିଭ୍ ଇନ୍ ପାର୍ଟନର। ହତ୍ୟା କରି ମହିଳାଙ୍କ ମୃତ ଶରୀରକୁ 8 ମାସ ହେବ ଫ୍ରିଜ୍ରେ ରଖିଥିଲା ଯୁବକ। ପଡ଼ୋଶୀ ପୋଲିସକୁ ଖବର ଦେବା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି। ରାମଲାଲାଙ୍କ ଭବ୍ୟ ପ୍ରତିମାର ହେଲା ମହାଭିଷେକ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତିଥି ଅନୁଯାୟୀ ପାଳିତ ହେଉଛି ପ୍ରତିଷ୍ଠା ଦ୍ୱାଦଶୀ। ଆଉ ଦିନକ ପରେ ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭ ମେଳା। ମହାକୁମ୍ଭକୁ ସୁରୁଖୁରୁରେ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ୟୁପି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ସାମୂହିକ ଧାର୍ମିକ ସମାବେଶକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଆମେରିକା ଲସ୍ ଏଞ୍ଜେଲ୍ସରେ ଅଗ୍ନିପ୍ରଳୟ। ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଜଳି ପୋଡ଼ି ପାଉଁଶ ହୋଇଗଲାଣି 10,000ରୁ ଅଧିକ ଘର। ଏବେ ବି ନିଆଁ ଲାଗିଥିବା ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଏବଂ କଟକରେ ଉଦ୍ଘାଟିତ ହେଲା ନ୍ୟାୟିକ ଅଭିଲେଖାଗାର। ଜୁଡିସିଆଲ କମ୍ପ୍ଲେକ୍ସ ପରିସରରେ କାର୍ଯ୍ୟାଳୟର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। ନ୍ୟାୟପାଳିକାକୁ ସୁଦୃଢ଼ ପାଇଁ ଭିତ୍ତିଭୂମିର ଆବଶ୍ୟକତା ଉପରେ ସିଏମ୍ଙ୍କ ଗୁରୁତ୍ୱ।